ବିଧାନସଭା ପ୍ରଶ୍ନକାଳରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଜଳସମ୍ପଦ ବିଭାଗ, ବାଣିଜ୍ୟ ଓ ପରିବହନ ବିଭାଗ, ଖଣି, ସୂଚନା ଓ ଲୋକସମ୍ପର୍କ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ନେଇ ଆଲୋଚନା ବି ଅଛି। ବୁଧବାର ଗୃହ କାର୍ଯ୍ୟ ସ୍ୱାଭାବିକ ରହିଥିଲା, ତେଣୁ ଆଶା କରାଯାଉଛି ଆଜି ଗୁରୁବାର ହୁଏତ ଗୃହ କାର୍ଯ୍ୟ ସ୍ୱାଭାବିକ ରହିପାରେ। କିନ୍ତୁ ଯେମିତି ଭାବରେ ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଜଳସମ୍ପଦ ବିଭାଗ, ବାଣିଜ୍ୟ ଓ ପରିବହନ ବିଭାଗ, ଖଣି, ସୂଚନା ଓ ଲୋକସମ୍ପର୍କ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଜି ଅଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ନେଇ ଆଲୋଚନା ବି ଅଛି। ତେବେ ବୁଧବାର ଗୃହ ସ୍ୱାଭାବିକ ରହିଥିଲା, ତେଣୁ ଆଶା ରହୁଛି ଆଜି ମଧ୍ୟ ଗୃହ ସ୍ୱାଭାବିକ ରହିବ। ବହୁତ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ଅଛି ଏବଂ ପୂର୍ବରୁ ବିରୋଧୀ ମଧ୍ୟ ନିଜ ପ୍ରସଙ୍ଗକୁ ସ୍ଥିର କରିସାରିଛନ୍ତି ଶାସକ ଦଳକୁ ଘେରିବାକୁ ଏବଂ ଶାସକ ଦଳ ବି ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ନିଜକୁ ପ୍ରସ୍ତୁତ କରିସାରିଛି। ଗୃହରେ ଆଜି ସରଗରମ ଆଲୋଚନା ହେବା ନେଇ ଆଶା ରହୁଛି। ଆଜି ସରଗରମ ରହିପାରେ ବିଧାନସଭା। ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତା ସହିତ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ନେଇ ମଧ୍ୟ ଆଲୋଚନା ହୋଇପାରେ। ଯେମିତି ଭାବରେ ଆଜି ବିଧାନସଭା ଅଧିବେଶନ ଉପରେ ସମସ୍ତଙ୍କ ନଜର ରହିଛି। ବୁଧବାର ଯେହେତୁ ସବୁକିଛି ସ୍ୱାଭାବିକ ରହିଥିଲା ଏବଂ ବିରୋଧୀମାନେ ଯେଉଁ ପ୍ରଶ୍ନ କରିଥିଲେ ସେ ପ୍ରଶ୍ନର ଉତ୍ତର ରଖିଥିଲେ ଶାସକ ଦଳର ବିଧାୟକମାନେ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଆଜି ମଧ୍ୟ ଆଶା ରହିଛି କି ଆଜି ମଧ୍ୟ ପ୍ରଶ୍ନକାଳ ସ୍ୱାଭାବିକ ରହିବ। ଆଜି ବିଶେଷ କିଛି ହୋହାଲ୍ଲା ହେବା ନେଇ ଆଶା ରହୁନି, କିନ୍ତୁ ବିଭିନ୍ନ ବିଭାଗର ପ୍ରଶ୍ନ ଅଛି ଏବଂ ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ କିମ୍ବା ବିଧାୟକ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ବର୍ତ୍ତମାନ ବହୁତ ଗୁଡ଼ିଏ ବିଭାଗ ଅଛି ଆଲୋଚନା ନେଇ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଛି, ଜଳସମ୍ପଦ ବିଭାଗ ଅଛି, ବାଣିଜ୍ୟ ଓ ପରିବହନ ବିଭାଗ ଅଛି, ଖଣି, ସୂଚନା, ଲୋକସମ୍ପର୍କ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ନେଇ ଆଲୋଚନା ମଧ୍ୟ ଅଛି। ଗୃହ କାର୍ଯ୍ୟ କିପରି ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଗୃହ ସ୍ୱାଭାବିକ ରହିବ ନା ମୂଳରୁ ହିଁ ତୁମ୍ବି ତୋଫାନ ନଜରକୁ ଆସିବ, ବିରୋଧୀ କିପରି ନିଜର ବାକ୍ୟ ବାଣରେ ଶାସକ ଦଳକୁ ଘାଇରା କରିବେ କିମ୍ବା କ'ଣ ପ୍ରଶ୍ନ ରଖିବ ସେମାନଙ୍କର, ସେ ସବୁ ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ନେଇ ମଧ୍ୟ ଆଲୋଚନା ହେବାର ଅଛି। ଆଜି ସରଗରମ ରହିପାରେ ବିଧାନସଭା, ଯାହାକୁ ନେଇ ଆଶା ଏବଂ ଅନୁଶୀଳନ। ସହଯୋଗୀ ମହେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଟିକେ ଜାଣିବାକୁ ଚାହିଁବୁ ଆଜି କ୍ରମରେ କେମିତି କ'ଣ ଅନୁମାନ କରାଯାଉଛି, ଗୃହ କାର୍ଯ୍ୟ କେମିତି ରହିବ? କାଲି ତ ସ୍ୱାଭାବିକ ରହିଥିଲା, ଆଜି ଗୃହରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନିତ ହୋଇପାରେ ଏବଂ ଗୃହ କାର୍ଯ୍ୟ କେମିତି କ'ଣ ଚାଲିବ?
ଦେଖନ୍ତୁ, ଯଦି କୁହାଯିବ ଯେ ଆଜି ମଧ୍ୟ ବେଶ ସରଗରମ ରହିବ ଏବଂ ପ୍ରଶ୍ନକାଳରେ ଯଦି ଆପଣ ଦେଖିବେ ଯେ ଜଳସମ୍ପଦ ବିଭାଗ ରହିଛି ଏବଂ ଗତକାଲି ମଧ୍ୟ ଯେତେବେଳେ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଉଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହରେ ବିବୃତ୍ତି ରଖୁଥିଲେ, ସେତେବେଳେ ତମାମ ବିଭିନ୍ନ ଜଳସମ୍ପଦ ବିଭାଗର ବିଭିନ୍ନ ଯୋଉ ପ୍ରକଳ୍ପ ଗୁଡ଼ିକ ସରିପାରିନା, ଅସମ୍ପୂର୍ଣ୍ଣ ରହିଛି ପ୍ରକଳ୍ପ ଏବଂ ଲମ୍ବା 24 ବର୍ଷ ସରକାରରେ କିଭଳି ଭାବରେ ପ୍ରକଳ୍ପ ଗୁଡ଼ିକ ସାରିପାରି ନାହିଁ ଏବଂ ଯୋଉ କଥା କହିକି ବିଜୁ ଜନତା ଦଳ ସରକାର ବାବା ନେଉଥିଲେ ଲୋୟର ସୁକତେଲ ପ୍ରକଳ୍ପ ଏବଂ ଯୋଉ ଆକ୍ଟିଭିଟି ରିପୋର୍ଟ ଦିଆଯାଇଛି, ସେଇ ରିପୋର୍ଟରେ ଯଦି ଆପଣ ଦେଖିବେ ଯେ ଲୋୟର ସୁକତେଲ ପ୍ରକଳ୍ପରେ ଗୋଟେ ଇଞ୍ଚ ଜମିକୁ ମଧ୍ୟ ପାଣି ମାଡ଼ି ନାହିଁ, କିନ୍ତୁ ତାର ବଜେଟର ଆକାର ବଢି ଚାଲିଛି। ତେଣୁ ଏଇ ଯୋଉ ତମାମ ଅସନ୍ତୋଷ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ ବିରୋଧୀକୁ ଟାର୍ଗେଟ କରିଥିଲେ ଏବଂ ଆଜି ଯେହେତୁ ଏଇ ଜଳସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ବିରୋଧୀ ସେମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗ, ଜଳସମ୍ପଦ ବିଭାଗର ଯୋଉ ବିଭିନ୍ନ ପ୍ରସଙ୍ଗକୁ ନେଇକି ଗୃହରେ ଉତ୍ଥାପନ କରିବେ। ଅନ୍ୟପକ୍ଷରେ ଆପଣ ଜାଣିଥିବେ ଖଣି ମଧ୍ୟ ରହିଛି, ଖଣି ଏବଂ ଇସ୍ପାତ ବିଭାଗ ଏବଂ ଇଏ ମଧ୍ୟ ସରଗରମ ରହିବ ଯେ ପ୍ରଫେସର ଶାହା କମିଶନଙ୍କ ଯୋଉ ନିର୍ଦ୍ଦେଶ ଅନୁସାରେ କେତେ ଖଣିରୁ ଜରିମାନା ଆଦାୟ ହେଇଛି, କେତେ ଖଣି ମାଲିକ ବର୍ତ୍ତମାନ ସୁଦ୍ଧା ଜରିମାନା ଦେଇନାହାନ୍ତି, ସେ ପ୍ରସଙ୍ଗ ଯେତେବେଳେ ଆଲୋଚନା ହେବ ସିଏ ମଧ୍ୟ ସରଗରମ ରହିବ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ମୂଳତଃ ଏଇ ପ୍ରସ୍ତାବ ଯଦି ଗ୍ରହଣ ହେଇଥାଏ, ତାହେଲେ ମୂଳତଃ ଏଇ ପ୍ରସ୍ତାବକୁ ନେଇକି ମଧ୍ୟ ଆଲୋଚନା ହେବ। ତେବେ କେଉଁ ବିଷୟ ନେଇକି ମୂଳତଃ ଆଜି ବିଜେଡି ପକ୍ଷରୁ ମୂଳତଃ ଏଇ ପ୍ରସ୍ତାବ ଦିଆଯିବାର ଥିଲା, ତେବେ କେଉଁ ବିଷୟ ନେଇକି ମୂଳତଃ ବି ପ୍ରସ୍ତାବ ଦିଆଯାଇଛି ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହେଇନାହିଁ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ ଯେ ଅପରାହ୍ନ ଅଧିବେଶନରେ ଯେହେତୁ ରହିଛି ସ୍କୁଲ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟ, ଏ ଯୋଉ ଖର୍ଚ୍ଚ ଦାବି ରହିଛି, ତେଣୁ ଏଇ ଯୋଉ ଖର୍ଚ୍ଚ ଦାବି ଆଲୋଚନା ସମୟରେ ମଧ୍ୟ ସରଗରମ ରହିବ। କାରଣ ଅନେକ ଶିକ୍ଷକ ଯଦି ସ୍କୁଲରେ ଶିକ୍ଷକ ପଦ ଖାଲି ପଡ଼ିଛି ଏବଂ ଅଧ୍ୟାପକ ପଦ ଖାଲି ପଡ଼ିଛି।
ଏଇସବୁ ପ୍ରସଙ୍ଗ ଆପଣ ଯାହା କହୁଛନ୍ତି ମହେଶ, ଏଇସବୁ ପ୍ରସଙ୍ଗକୁ ନେଇକି ବିରୋଧୀ ମଧ୍ୟ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ରହିଛନ୍ତି ଏବଂ ଅନ୍ୟପକ୍ଷରେ ଶାସକ ଦଳ ତରଫରୁ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଅନୁମାନ କରାଯାଉଛି ଗତକାଲି ଯେହେତୁ ସବୁକିଛି ସ୍ୱାଭାବିକ ରହିଥିଲା, ଆଜି ମଧ୍ୟ ସେମିତି ସୁରୁଖୁରୁରେ ଚାଲିବ, କିନ୍ତୁ ସରଗରମ ରହିବ ବିଧାନସଭାର ଅଧିବେଶନ। ଧନ୍ୟବାଦ ମହେଶ, ଖବର ଉପରେ ନଜର ରଖିଥାନ୍ତୁ।